ସାମାଜିକ ଅନୁଷ୍ଠାନ ମୋ ଅଧିକାର ସେବା ଟ୍ରଷ୍ଟର ଏକ ଦିବସୀୟ କର୍ମଶାଳା ଓ ସଚେତନତା କାର୍ଯ୍ୟକ୍ରମ ଗୋପାଳ ଗାଁସ୍ଥିତ ଆୟୁଷ୍ମାନ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ଚେୟାରମ୍ୟାନ୍ ସୁଶାନ୍ତ ରାୟ, କୋଷାଧ୍ୟକ୍ଷ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ସଦସ୍ୟ ମନୋରଞ୍ଜନ ପାତ୍ର, ରାଜଲକ୍ଷ୍ମୀ ଦାସ, ବିଶ୍ୱନାଥ ମହାରଣା, ଅକ୍ଷୟ କୁମାର ପରିଜା ଓ ମନେଜ୍ୟୋତା ମହାନ୍ତି ପ୍ରମୁଖ ଏଥିରେ ଯୋଗଦେଇ ଟ୍ରଷ୍ଟ ଗଠନର ଆଭିମୁଖ୍ୟ ଓ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଥିବା ନାଗରିକର ମୌଳିକ ଅଧିକାର ତଥା କର୍ତ୍ତବ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଟ୍ରଷ୍ଟ କିଭଳି ଜିଲ୍ଲାରେ ଅଧିକରୁ ଅଧିକ ଲୋକଙ୍କ ସେବା ଓ ସମସ୍ୟା ସମାଧାନ ଦିଗରେ କାର୍ଯ୍ୟ କରିବ, ସେ ସମ୍ପର୍କରେ କର୍ମକର୍ତ୍ତାମାନେ ବିସ୍ତୃତ ଆଲୋଚନା କରିଥିଲେ। ଏହି ଟ୍ରଷ୍ଟ ଲୋକଙ୍କ ମୌଳିକ ଅଧିକାର ସୁରକ୍ଷା ସାଙ୍ଗକୁ ଜନସଚେତନତାକୁ ଗୁରୁତ୍ୱ ଦେବ ବୋଲି ସେମାନେ କହିଥିଲେ।
ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ରାୟ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ମୋ ଅଧିକାର ସେବା ଟ୍ରଷ୍ଟର ମୁଁ ଚେୟାରମ୍ୟାନ୍। ତ ଏ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମର ଯେଉଁ ପ୍ରୋଗ୍ରାମଟା ହେଲା ମୋ ଅଧିକାର ସେବା ଟ୍ରଷ୍ଟର, ତାতে ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ମାଧ୍ୟମରେ, ଲୋକମାନଙ୍କ ଦ୍ୱାରା ଲୋକମାନଙ୍କର ଯାହା ସୁବିଧା ଅସୁବିଧା ସବୁ ଠିକ୍ ଜାଗାରେ ଠିକ୍ ଜିନିଷ ପହଞ୍ଚିବା ଆମର ହେଉଛି ମୂଳ ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟକୁ ଆଗେଇବା ପାଇଁ ମା' ମାନେ ସବୁ ଏକାଠି ହେଇଛନ୍ତି ଏବଂ ଆଗେଇବା ପାଇଁ ସେମାନେ ଶପଥ ପାଠ ମଧ୍ୟ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଭୂଇଁପୁର, ଢେଙ୍କାନାଳ। ଆଜି ସୌଭାଗ୍ୟର ଦିନ ଯେ ଆମେ ବାଲେଶ୍ୱର ମାଟିରେ ପଦାର୍ପଣ କରିଛୁ। ଆମ ସଂଗଠନର ଚେୟାରମ୍ୟାନ୍ ତଥା ଏକ୍ଜିକ୍ୟୁଟିଭ୍ ବୋର୍ଡ଼ ମେମ୍ବରମାନେ ଆଜି ଏଠି ଏକତ୍ରିତ ହୋଇଛନ୍ତି। ଆମର ବାଲେଶ୍ୱର ଜିଲ୍ଲାର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ମିସେସ୍ ଲକ୍ଷ୍ମୀପ୍ରିୟା ପ୍ରାତ ବହୁତ ମାନେ ତାଙ୍କ କର୍ମୀମାନଙ୍କୁ ଭଲ ଭାବରେ ଟ୍ରେନ୍ କରାଇଛନ୍ତି ଯେ ସମାଜ ସେବା କ'ଣ, what is the aim of our trust, ମାନେ ଆମର ଏଇ ଯେଉଁ ମୋ ଅଧିକାର ସେବା ଟ୍ରଷ୍ଟର ମୁଖ୍ୟ ଲକ୍ଷ୍ୟ କ'ଣ? ଲକ୍ଷ୍ୟ ହେଲା ସମାଜରେ ଆମେ ଦଳିତ, ନିଷ୍ପେଷିତ ତଥା ଏଇ ଯେଉଁ ଦରିଦ୍ର ସୀମାରେଖା ତଳେ ଯେଉଁ ଲୋକମାନେ ଅଛନ୍ତି, ସେଇମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଦାବି ଦେବା ଏ ସମାଜ ମାନେ ଏ ଟ୍ରଷ୍ଟର ମୁଖ୍ୟ ଲକ୍ଷ୍ୟ। ଏ ଟ୍ରଷ୍ଟ ଏଇଥିପାଇଁ ମୁଣ୍ଡ ଟେକି ଉଠିଛି, ଏ ଚେୟାରମ୍ୟାନଙ୍କର ଯେଉଁ ମାନେ ଚିନ୍ତାଧାରା ତାକୁ ରୂପରେଖ ଦେଇଛି ଯେ ମୌଳିକ ଅଧିକାର, ଆମେ ଜଣେ ଭାରତର ନାଗରିକ ହିସାବରେ ଆମେ ଯେମିତି ସମ୍ବିଧାନ ପ୍ରତି ବା ଦେଶ ପ୍ରତି ଆମର ବା ସରକାର ପ୍ରତି ଆମର ମୌଳିକ ଅଧିକାର ଅଛି, ସେମିତି ଆମେ ଆମର ମୌଳିକ କର୍ତ୍ତବ୍ୟକୁ ନେଇକି ମୌଳିକ ଅଧିକାର ବି ପାଇବାର ଯୋଗ୍ୟ। ତେଣୁ ସେ ମୌଳିକ ଅଧିକାର ଆଜି କିଛି ମାତ୍ରା ମାନେ ବିଶେଷ ମାତ୍ରାରେ ସବୁ କିଛି ବାଟମାରଣା ହେଉଛି, ଯାହାକି ଲୋକମାନଙ୍କ ପାଖକୁ ସରକାରଙ୍କର ଯେଉଁ ପାଉଣା ନ୍ୟାଯ୍ୟ ଦାବି ଠିକ୍ ସମୟରେ ପହଞ୍ଚି ପାରୁନି। ତେଣୁ ଏଇ ନାରୀ ସଶକ୍ତିକରଣ, ଯେଉଁ ନାରୀମାନଙ୍କ ଏଇ ମାନେ ମୋ ଅଧିକାର ସେବା ଟ୍ରଷ୍ଟର ଶକ୍ତି ହିସାବରେ ନିଆଯାଇଛି, ସେମାନେ ଜିଲ୍ଲାର ପ୍ରତି ଘରେ କୋଣେ ଅନୁକୋଣେ ପ୍ରତି ପରିବାର ପାଖକୁ ଯାଇ ସେମାନଙ୍କ ଦୁଃଖ ସୁଖ ବ୍ୟାଖ୍ୟା କରିବେ, ସେମାନଙ୍କର ଦୁଃଖ ସୁଖ କଲେକ୍ସନ କରିବେ, ଆଉ ଯାହାକି ତାକୁ ଆମେ ଦୂର କରିବୁ, ଯେପରି ଶିକ୍ଷାର ଉନ୍ନତି, ସ୍ୱାସ୍ଥ୍ୟଗତ ଉନ୍ନତି, ସମାଜର ସର୍ବବିଧ ଉନ୍ନତି, ଯାହା ଏଇସବୁ ଜିନିଷ ମାନେ ସୁଚାରୁ ରୂପେ କରି ଏ ସଂଗଠନ ଆଗକୁ ବଢ଼ି ଚାଲିବ। ଏମିତି ଆମେ ଲକ୍ଷ୍ୟ ରଖିଛୁ, ଏ ଆମକୁ ମଧ୍ୟ କରିକି ଦେଖେଇବୁ। ଏ ଟ୍ରଷ୍ଟରେ ପ୍ରାୟ ଶିକ୍ଷିତ ତଥା ସମାଜ ଯେଉଁ ସ୍ୱଚ୍ଛ ଅନ୍ତରରେ ଯେଉଁମାନେ ସମାଜ ସେବା କରିବାକୁ ଆଗେଇ ଆସିଛନ୍ତି, ସେପରି କର୍ମକର୍ତ୍ତା ଅଛନ୍ତି, ଯେଉଁମାନଙ୍କର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଯେ ସମାଜରେ ଯାହା କିଛି ମାନେ ଯେଉଁ ଡେଫିସିଏନ୍ସି ଅଛି ବା ଯେଉଁ ସମାଜର ମାନବ ଅଧିକାର ହନନ ହେଉଛି ବା ମୌଳିକ ଅଧିକାର ହନନ ହେଉଛି, ତାକୁ କେମିତି ସୁଚାରୁ ରୂପେ ଆମେ ଲୋକମାନଙ୍କ ପହଞ୍ଚାଇ ପାରିବା ତଥା ଲୋକମାନଙ୍କର ସମାଜର କେମିତି ସର୍ବ ମଙ୍ଗଳ କରିପାରିବା, ତାହା ହେଉଛି ମୁଖ୍ୟ ଲକ୍ଷ୍ୟ।